ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରାସନ କାର୍ଡକୁ ନେଇ ବଡ଼ ଖବର। କାହାର ବି କଟିବନି ରାସନ କାର୍ଡ। ଆପଣ ଯଦି ରାସନ କାର୍ଡରେ ଚାଉଳ ପାଉଛନ୍ତି ଆଉ ରାସନ କାର୍ଡ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି, କାହାର ବି କଟିବନି ରାସନ କାର୍ଡ। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ କଟାଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସବୁ ରାସନ କାର୍ଡ କଟିଯିବ। ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ଅଛି, ହେଲେ କାହାର ବି ରାସନ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଥିଲେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ବହୁତ ଇଞ୍ଜିନିୟର, ଡାକ୍ତର, ଭଲ ଚାକିରି କରିଥିବା ଲୋକ ବିଜେଡି ସରକାର ଅମଳରେ ରାସନ କାର୍ଡ ହାତେଇ ନେଇଥିଲେ। ତେଣୁ ଅଯୋଗ୍ୟ ଯେପରି କାର୍ଡ ଫେରାଇବେ, ସେଥିପାଇଁ ଆମେ ଏମିତି କହିଥିଲୁ। ନମ୍ବର 2, ସକାଳ 7ରୁ 10 ଏବଂ ସନ୍ଧ୍ୟା 5ରୁ 8 ମଧ୍ୟରେ ରାସନ ବଣ୍ଟନ, ଖରା ପାଇଁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ଜିଲ୍ଲାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ବଣ୍ଟନ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ସଂକ୍ରାନ୍ତରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏଥିସହ ଖରା ଦାଉରୁ ରକ୍ଷା ପାଇବା ପାଇଁ ହିତାଧିକାରୀମାନଙ୍କ ପାଇଁ ସରକାରୀ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ ଓ ଓଆର୍ଏସ୍ ମହଜୁଦ ଭଳି ବ୍ୟାପକ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ଶିକ୍ଷକ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର, ପିଅନ କିରାଣୀ ହେବେ ନିଯୁକ୍ତ। ରାଜ୍ୟରେ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା। ଆବଶ୍ୟକ ସ୍ଥଳେ ପିଅନ ଓ କିରାଣୀ ମଧ୍ୟ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେଲେଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲ ମିଶ୍ରଣ କରିଥିଲା। ସ୍କୁଲ ଖୋଲିବା ଦ୍ୱାରା ଶିକ୍ଷକ ମଧ୍ୟ ନିଯୁକ୍ତି ହେବେ, ଯାହା ପାଇଁ ଆଗାମୀ ଦିନରେ 10,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ନମ୍ବର 4, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର। ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି 53%ରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50%ରୁ ବଢ଼ି 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀରେ 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବେ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କୋଟି କୋଟି କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଫାଇଦା ମିଳିବ। ନମ୍ବର 5, ଅଶାନ୍ତ ହେବ ବଙ୍ଗୋପସାଗର। 7 ଦିନ ଭିତରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ, ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂମଧ୍ୟ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଷାଂଶର ସମାନ୍ତରାଳ ଭାବେ ବହୁଥିବା ପବନରେ ଅସଙ୍ଗତି ଏବଂ ଭୂମଧ୍ୟ ରେଖୀୟ ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିଛି। ଭାରତ ମହାସାଗରରେ ନେଗେଟିଭ୍ ଇଣ୍ଡିଆନ୍ ଡାଇପୋଲ୍ ସ୍ଥିତି ରହିଛି। ଅର୍ଥାତ୍ ପଶ୍ଚିମ ଭାରତ ମହାସାଗରରେ ପାଣି ସ୍ୱାଭାବିକଠାରୁ ଥଣ୍ଡା ରହିଛି ଏବଂ ପୂର୍ବ ଭାରତ ମହାସାଗର ସମୁଦ୍ର ପାଣି ଗରମ ରହିଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ। ନମ୍ବର 6, ଖୁବ୍ ଶୀଘ୍ର ସବୁ ପଡ଼ା ଗାଁକୁ ମିଳିବ ରାଜସ୍ୱ ମାନ୍ୟତା।
ଖୁବ୍ ଶୀଘ୍ର ରାଜ୍ୟର ସବୁ ପଡ଼ା ଗାଁକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା। ଗୁରୁବାର ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ନୂଆ ସରକାର ଆସିବା ପରେ 263 ପଡ଼ା ଗାଁ ରେଭିନ୍ୟୁ ଭିଲେଜକୁ ପରିବର୍ତ୍ତିତ ହୋଇଥିବା କହିଛନ୍ତି। ଆଉ 147 ଗାଁକୁ ଜୁଲାଇ 10 ତାରିଖ ସୁଦ୍ଧା ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ପ୍ରକ୍ରିୟା ବିଚାରାଧୀନ ରହିଛି। ରାଜସ୍ୱ ମନ୍ତ୍ରୀଙ୍କ ଏ ସୂଚନା ପରେ ରାଜସ୍ୱ ଗାଁ ଅପେକ୍ଷାରେ ଥିବା ଗ୍ରାମବାସୀ ଏହାକୁ ସ୍ୱାଗତ କରିଛନ୍ତି। ଜୁଲାଇ 10 ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ନୂଆ ସରକାର ଆସିବା ପରେ 263 ପଡ଼ା ଗାଁ ହେଲାଣି ରାଜସ୍ୱ ଗ୍ରାମ। ଆଉ 147 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଏବେ ବିଚାରାଧୀନ ଅଛି ବୋଲି ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ରାଜସ୍ୱ ଗ୍ରାମ ପାଇଁ 6ରୁ 7 ଦିନ ଭିତରେ ସର୍ଭେ ସରିବ। ଏଥିପାଇଁ ଏପ୍ରିଲ 28ରେ ଅଭିଯୋଗର ଶେଷ ତାରିଖ ରହିଛି। ଏପ୍ରିଲ 30ରେ ଏନେଇ ଜିଲ୍ଲାସ୍ତରରେ ଶୁଣାଣି ହେବ। ଜୁଲାଇ 10 ସୁଦ୍ଧା ପୂରା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ନମ୍ବର 7, ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆସନ୍ତାକାଲି ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ ସଂଗଠିତ ହେବ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଏହା ଦୃଶ୍ୟମାନ ହେବ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହା ଭାରତୀୟ ସମୟ ଦିନ 2ଟା 20ରୁ ଆରମ୍ଭ ହୋଇ 4ଟା 17 ମିନିଟ୍ରେ ସର୍ବାଧିକ ପରାଗ 90% ହେବ। ସେହିପରି ଅପରାହ୍ନ 4ଟା 14 ମିନିଟ୍ରେ ପରାଗ ଶେଷ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରାଗ ସମୟରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥିତି ଅନୁସାରେ ଆଂଶିକ, ପୂର୍ଣ୍ଣ ଏବଂ ବଳୟ ସୂର୍ଯ୍ୟପରାଗ ଘଟିଥାଏ। ପ୍ରତ୍ୟେକ ପୂର୍ଣ୍ଣ ସୂର୍ଯ୍ୟପରାଗ ପୂର୍ବରୁ ଓ ପରେ ଆଂଶିକ ପରାଗ ଦେଖାଯାଏ। ବେଳେବେଳେ ପୂର୍ଣ୍ଣ ଓ ବଳୟ ପରାଗ ମିଶ୍ର ଦେଖାଯାଏ। ନମ୍ବର 8, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା, ପୁଣି ଖୋଲିବ ବନ୍ଦ ସ୍କୁଲ। ବନ୍ଦ ସ୍କୁଲକୁ ନେଇ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ନୀତିଗତ ବ୍ୟବସ୍ଥା ରହିଥିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବେ ସ୍କୁଲ ମିଶ୍ରଣ କରିଥିଲେ। ସମୁଦାୟ 5632 ସ୍କୁଲକୁ ମିଶ୍ରଣ କରିଥିଲେ ପୂର୍ବ ସରକାର। 2152 ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସିଡ୍ୟୁଲ୍ ଏରିଆରେ 20 ପିଲା ରହିଥିଲେ ଏବଂ ନନ୍ ସିଡ୍ୟୁଲ୍ ଏରିଆରେ 40 ପିଲା ରହିଥିଲେ ବନ୍ଦ ସ୍କୁଲ ଖୋଲାଯିବ ବୋଲି ଗୃହରେ ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ଅନେକ ସ୍କୁଲକୁ ବନ୍ଦ କରିଦେଇଥିଲେ ପୂର୍ବ ସରକାର। ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ନେଇ ଅନେକ ସ୍କୁଲ ମିଶ୍ରଣ କରିଥିଲେ। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଅନେକ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ମଧ୍ୟ କରିଥିଲେ। ବର୍ତ୍ତମାନ ପିଲା ସଂଖ୍ୟା ଦେଖି ସ୍କୁଲ ଖୋଲାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 9, ରାମନବମୀରେ ଉଦ୍ଘାଟନ ହେବ ଦେଶର ପ୍ରଥମ ଲିଫ୍ଟ ସି ବ୍ରିଜ୍। ଆଗାମୀ ରାମନବମୀ ଅବସରରେ ଏପ୍ରିଲ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ରେଳ ସେତୁ ନୂତନ ପମ୍ବାନ ସେତୁକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। 2.5 କିଲୋମିଟର ଲମ୍ବର ଏହି ଢାଞ୍ଚା ପୁରୁଣା ପମ୍ବାନ ବ୍ରିଜ୍ର ସ୍ଥାନ ନେବ, ଯାହା 2022ରେ କ୍ଷୟକ୍ଷତିଜନିତ କାରଣରୁ ବନ୍ଦ ହୋଇଯାଇଥିଲା। ରେଳ ବିକାଶ ନିଗମ ଲିମିଟେଡ୍ ଦ୍ୱାରା 279.63 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ସେତୁ ଭାରତୀୟ ମୁଖ୍ୟ ଭୂମି ଓ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ରେଳ ଯୋଗାଯୋଗ ବୃଦ୍ଧି କରିବ। ନୂତନ ପମ୍ବାନ ସେତୁରେ ଏକ ଅଭିନବ ଭୂଲମ୍ବ ଲିଫ୍ଟ ମେକାନିଜିମ୍ ରହିଛି, ଯାହା ଏକ କେନ୍ଦ୍ରୀୟ ଅଂଶକୁ 22 ମିଟର ଉଚ୍ଚତା ପର୍ଯ୍ୟନ୍ତ ଭୂଲମ୍ବ ଭାବରେ ଉଠିବାକୁ ଅନୁମତି ଦେଇଥାଏ। ନମ୍ବର 10, 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ, 2 ତାରିଖରେ ବର୍ଷା ସମ୍ଭାବନା। ରାଜ୍ୟରେ ଆଗାମୀ 3 ଦିନ ପାଇଁ ଜାରି ହେଲା ହିଟ୍ ୱେଭ୍ ୱାର୍ଣ୍ଣିଂ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏପ୍ରିଲ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା ବୃଦ୍ଧି ପାଇବ। 3 ଦିନରେ ଦିନ ସମେତ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହାପରେ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ଆଜି ସମ୍ବଲପୁର, ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, 10 ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 40ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ 10ଟି ବଡ଼ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। 7 ଜିଲ୍ଲାରେ ହେବ 10ଟି ବଡ଼ ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ 1 କୋଟି 65 ଲକ୍ଷ 303 କୋଟି ଟଙ୍କା।
ନିଯୁକ୍ତି ପାଇବେ 51,949 ଜଣ ବୋଲି ସୂଚନା ମିଳିଛି। ରାୟଗଡ଼ାରେ ଦୁଇଟି, କେନ୍ଦୁଝରରେ ଦୁଇଟି, ଗଞ୍ଜାମରେ ଦୁଇଟି, ଭଦ୍ରକ, ମୟୂରଭଞ୍ଜ, କଟକ ଓ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାୟଗଡ଼ାରେ ବେଦାନ୍ତ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା କରିବ। 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। 15,900 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି ଏବଂ 8,000 ଯୁବକଙ୍କୁ ମିଳିବ ନିଯୁକ୍ତି। ସେହିପରି କେନ୍ଦୁଝର ଓ ଭଦ୍ରକରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନମ୍ବର 13, ଆସନ୍ତା ସପ୍ତାହରେ ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା ଗସ୍ତ ଯିବେ ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ବିଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏପ୍ରିଲ ପ୍ରଥମ ସପ୍ତାହରେ ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା ଗସ୍ତ କରିବାକୁ ସୂଚନା ରହିଛି। ତେବେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଆସନ୍ତା ଏପ୍ରିଲ 3ରୁ 4 ଯାଏଁ ବ୍ୟାଙ୍କକ୍ ଗସ୍ତ କରିବେ। ତାପରେ ଆସନ୍ତା 4ରୁ 6 ପର୍ଯ୍ୟନ୍ତ ଶ୍ରୀଲଙ୍କା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ଏପ୍ରିଲ 2025ରେ ଅନୁଷ୍ଠିତ ହେବାକୁ ଥିବା ଷଷ୍ଠ ବିମଷ୍ଟେକ୍ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଏବଂ ଏକ ସରକାରୀ ଗସ୍ତ ପାଇଁ 3-4 ଏପ୍ରିଲ 2025 ପର୍ଯ୍ୟନ୍ତ ଥାଇଲାଣ୍ଡର ବ୍ୟାଙ୍କକ୍ ଗସ୍ତ କରିବେ, ଯାହା ବର୍ତ୍ତମାନର ବିମଷ୍ଟେକ୍ ଅଧ୍ୟକ୍ଷ ଥାଇଲାଣ୍ଡ ଦ୍ୱାରା ଆୟୋଜିତ ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ଏକ ବିବୃତ୍ତି ମାଧ୍ୟମରେ କହିଛି। ନମ୍ବର 14, ବରଗଡ଼ ସ୍କୁଲରେ ପିଲାଙ୍କୁ ଖଡ଼ି ଛୁଆଁଇବେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ ବଣ୍ଟାଯିବ ଯାଦୁ ପେଡ଼ି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆସନ୍ତା ଏପ୍ରିଲ 2 ତାରିଖରେ ରାଜ୍ୟ ତମାମ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ କରି ନାମ ଲେଖାଉଥିବା କୁନି କୁନି ପିଲାଙ୍କୁ ସେହିଦିନ ଖଡ଼ି ଛୁଆଁଇବେ ଗୁରୁ। ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ଏପ୍ରିଲ 2 ତାରିଖରେ ବରଗଡ଼ ସ୍କୁଲକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପିଲାମାନଙ୍କୁ ଖଡ଼ି ଛୁଆଁଇ ସେମାନଙ୍କର ଶିକ୍ଷା ଆରମ୍ଭ କରିବେ। ଏଥିପାଇଁ ବରଗଡ଼ ସ୍କୁଲ ପରିସରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବାହ୍ନରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂଙ୍କ ପ୍ରତିନିଧି ସଂଗ୍ରାମ ମାର୍ଥା ଉପସ୍ଥିତ ଥିଲେ। ସ୍କୁଲକୁ ସୁସଜ୍ଜିତ କରାଯିବ। କୁନି କୁନି ପିଲାମାନଙ୍କୁ ତିଳକ ଲଗାଇ, ଫୁଲ ପକାଇ ସ୍ୱାଗତ କରାଯିବ। ନମ୍ବର 15, +2 ପରୀକ୍ଷା ଖାତା ଦେଖା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପରୀକ୍ଷାରେ କପି କରି ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବରେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକା ସାଙ୍ଗରେ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଯାଞ୍ଚରେ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀ ନିଜର ପକ୍ଷ ରଖିବେ। ଯଦି ସେମାନେ ଭୁଲରେ ବୁକ୍ ହୋଇଥିବେ, ତାହେଲେ ସେମାନଙ୍କୁ କ୍ଷମା ଦିଆଯିବ ଓ ପରୀକ୍ଷା ଫଳ ସ୍ୱାଭାବିକ ଭାବେ ପ୍ରକାଶ ପାଇବ ବୋଲି ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ପ୍ରସାଦ କୁମାର ପରିଡ଼ା। ଚଳିତ ବର୍ଷଠାରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ଭୁଲରେ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସାଧାରଣ ପିଲାଙ୍କ ପରୀକ୍ଷା ଫଳ ବାହାରିବାର 3 ମାସ ପରେ ବାହାରୁଥିଲା, ଯେଉଁଥିପାଇଁ ପିଲାମାନେ ଭୁଲ ନ କରି ବି ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନମ୍ବର 16, କଠୁଆ ଏନକାଉଣ୍ଟରରେ ବଡ଼ ସଫଳତା। ପାଞ୍ଚ ଆତଙ୍କବାଦୀ ନିପାତ, ଚାରି ପୁଲିସକର୍ମୀ ଶହୀଦ। ଜାମ୍ମୁ କାଶ୍ମୀର କଠୁଆରେ ସେନା ଏନକାଉଣ୍ଟରରେ ଅତି କମ୍ରେ ପାଞ୍ଚ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ସହ ଜଡ଼ିତ ଥିଲେ। ଅନ୍ୟପଟେ ଚାରିଜଣ ପୋଲିସକର୍ମୀ ଶହୀଦ ହୋଇଥିବା ସ୍ପଷ୍ଟ ହୋଇଛି। ଜିଲ୍ଲାର ସୁଦୂର ବନାଞ୍ଚଳରେ ପ୍ରଥମେ ହୋଇଥିବା ଏନକାଉଣ୍ଟର ସ୍ଥାନରେ ଡ୍ରୋନ୍ ଜରିଆରେ ଆଉ ଜଣେ ପୋଲିସକର୍ମୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏନକାଉଣ୍ଟରରେ ଚତୁର୍ଥ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ସୁରକ୍ଷାକର୍ମୀ ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ ଦିନରେ ବି ପ୍ରବଳ ଗୁଳି ବିନିମୟ ଓ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ପୋଲିସ, ସେନା ଓ ସିଆର୍ପିଏଫ୍ର ଯବାନ ବିଭିନ୍ନ ମାର୍ଗରୁ ଅଞ୍ଚଳରେ ପ୍ରବେଶ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ସକାଳୁ ହିଁ ଏହି ଅଭିଯାନକୁ ଆରମ୍ଭ କରାଯାଇଥିଲା। ନମ୍ବର 17, ଲୋକସଭାରେ ଅପ୍ରବାସୀ ଓ ବିଦେଶୀ ବିଲ୍ 2025 ଗୃହୀତ। ଲୋକସଭାରେ ଅପ୍ରବାସୀ ଓ ବିଦେଶୀ ବିଲ୍ 2025 ଗୃହୀତ। ବିଲ୍ ପାସ୍ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଯେଉଁମାନେ ଶିକ୍ଷା, ପର୍ଯ୍ୟଟନ, ସ୍ୱାସ୍ଥ୍ୟସେବା, ବ୍ୟବସାୟ ଆଦି ଲାଗି ଭାରତ ଆସିବେ, ସେମାନଙ୍କୁ ସ୍ୱାଗତ କରାଯିବ। ମାତ୍ର ଯେଉଁମାନେ ଦେଶ ଲାଗି ବିପଦ, ସେମାନଙ୍କ କ୍ଷେତ୍ରରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ।
ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ ଯେ ଯେକୌଣସି ବ୍ୟକ୍ତି କୌଣସି ବିରୋଧୀ ଆଭିମୁଖ୍ୟ ନେଇ ଭାରତ ଆସିପାରିବେ। ସେମାନଙ୍କ ପ୍ରବେଶ ରୋକିବା ଲାଗି ଏହି ବିଲ୍ ଉଦ୍ଦିଷ୍ଟ। ଯେଉଁମାନେ ଦେଶର ନିରାପତ୍ତା ଲାଗି ବିପଦ, ସେମାନଙ୍କୁ ଭାରତରେ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ।